315 କୋଟି ଟଙ୍କା ଦିଅନ୍ତୁ ବିଜେପି ବିଜେଡ଼ି ସରକାର କି 660 କୋଟି ଟଙ୍କା ଦିଅନ୍ତୁ, ତାର କିଛି ପ୍ରଭାବ ପଡ଼ିବନି, କାରଣ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି। କି ନୂତନ ଓଡ଼ିଶା? 24 ବର୍ଷରେ ନୂତନ ଓଡ଼ିଶା ମନେ ପଡ଼ିଲା ନାହିଁ? 24 ବର୍ଷ ତୁମେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲ ନାହିଁ। 25 ବର୍ଷ ରହିଗଲା, ଦୁଇ ଦୁଇଟା ଯୁଗ କାହାକୁ କୁହାଯାଏ? ଆଜି କହୁଛନ୍ତି ନୂତନ ଓଡ଼ିଶା ଗଠନ କରିବେ। କି ନୂତନ ଓଡ଼ିଶା ଗଠନ କରିବେ? ଯାହା ଥିଲା ସମ୍ପତ୍ତି, ଖଣିଜ ସମ୍ପତ୍ତି ସବୁ ଲୁଟ୍ କରି କରି ଅଧା ପଳେଇଗଲାଣି। ଋଣ ଭାରରେ ସରକାର ବୁଡ଼ି ସାରିଲାଣି, ଦୁର୍ନୀତିରେ ବୁଡ଼ି କରି ରହିଛି। କହିବେ ନୂତନ ଓଡ଼ିଶା ଗଠନ କରିବେ। କି ନୂତନ ଓଡ଼ିଶା ଗଠନ କରିବେ? ଯେଉଁ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ପୋଷ୍ଟ ଖାଲି ଥାଇକରି ଯଦି ବାହାରକୁ ଯିବେ ଦାଦନ ଖଟିବା ପାଇଁ, ଇଏ ହେଉଛି ନୂତନ ଓଡ଼ିଶାର ନମୁନା? ନାରୀ ନିର୍ଯାତନା ହେଉଥିବେ ପ୍ରତ୍ୟେକ ଦିନ ସାତ ସାତ ଜଣ, ଇଏ ହେଉଛି ନୂତନ ଓଡ଼ିଶାର ନମୁନା? ଚାଷୀ ଆଜି ଆତ୍ମହତ୍ୟା କରୁଥିବ, ଏଇଟା ହେଉଛି କ'ଣ ନୂତନ ଓଡ଼ିଶାର ନମୁନା? ଆଜି ଇଲେକ୍ଟ୍ରିକ୍ର ଫାଉଣ୍ଡେସନ୍ ଦେବାରେ ଦୁର୍ନୀତି ହେଉଥିବ, ରୁରାଲ ୱାଟର ସପ୍ଲାଏ ସ୍କିମ୍ରେ ଦୁର୍ନୀତି ହେବ, ଏଇ କ'ଣ ନୂତନ ଓଡ଼ିଶାର ନମୁନା? ଏଇଟା ନୂତନ ଓଡ଼ିଶାରେ ଏଇ ପ୍ରକାର ହୁଏ? ଆରେ, ଏ ସରକାର ଭିଜନ ନାହିଁ, ଏ ସରକାର ଦୂରଦୃଷ୍ଟି ଅଭାବରୁ ଆଜି ଓଡ଼ିଶା ତଳିତଳାନ୍ତ ହେବାକୁ ଯାଉଛି। ଓଡ଼ିଶାବାସୀକୁ ସେମାନେ ସେ ଭାବୁଛନ୍ତି ଯେଉଁ କମଜୋର ବୋଲିକିରି, ଯେଉଁ ଓଡ଼ିଶାର ଲୋକ ଯେଉଁ ପ୍ରକାର ଭାବରେ 12 ବର୍ଷ ପିଲା ପରା ଧର୍ମା ମୁଣ୍ଡି ମାରିଥିଲା କୋଣାର୍କର, ଏଇଟା ସେ ଓଡ଼ିଶା। 12 ବର୍ଷ ପିଲା ପରା ବାଜି ରାଉତ ବ୍ରିଟିଶ ପାଖରେ ମୁହଁ ମରିଗଲା ପଛେ ରହିଲା ନାହିଁ। ଏ ସେ ଓଡ଼ିଶା। ନୂତନ ଓଡ଼ିଶା ଗଠନ କରିବାକୁ ଯାଉଛନ୍ତି ଏମାନେ, ଯାହାର ଦୂରଦୃଷ୍ଟି ନାହିଁ କି ଯେ ଓଡ଼ିଶା ପାଇଁ କିଛି କରିପାରିଲେନି 25 ବର୍ଷରେ। ଲୋକେ କେବେ ବି ବରଦାସ୍ତ କରିବେନି। କୁଆଡ଼େ ଗଲା ଗୁଣାତ୍ମକ ଶିକ୍ଷା? କୁଆଡ଼େ ଗଲା ଚାଷୀମାନଙ୍କର ଯେଉଁଟା MSP ଦେବା କଥା ଠିକ୍ ରେଟ୍ରେ? ଛାତ୍ରଛାତ୍ରୀ କାହିଁକି କଲେଜମାନଙ୍କୁ ଷ୍ଟୁଡେଣ୍ଟସ୍ ଇଲେକ୍ସନ୍ କାହିଁକି କରାଯାଉନି? ଷ୍ଟୁଡେଣ୍ଟସ୍ମାନଙ୍କର ୟୁନିୟନ୍ କାହିଁକି ଇଲେକ୍ସନ୍ କରାଯାଉନାହିଁ? ଛାତ୍ର ଯୁବକମାନଙ୍କୁ ଡରି କରି ରହିଲାଣି ଏ ସରକାର। ନେତା ବାହାରିବେ କୁଆଡ଼ୁ? କେତେ ଆମର IAS IPS କେତେ ବାହାରୁଥିଲେ, କେତେ ଡକ୍ଟର ଇଞ୍ଜିନିୟର ସବୁ ବାହାରୁଥିଲେ ଓଡ଼ିଶାରେ ଆଗରୁ, ଆଜି କାହିଁକି ସେ ସଂଖ୍ୟା କମିଯାଉଛି? ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି, ସ୍କୁଲ ମାନେ ବନ୍ଦ ହେଇଯାଉଛି, ପୋଷ୍ଟ ନାହିଁ, ଖାଲି ନାହିଁ, ଲେକ୍ଚରର ନାହିଁ, ଟିଚର୍ସ ନାହିଁ। ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ପାଞ୍ଚ ପାଞ୍ଚଟା ଶ୍ରେଣୀ ପାଠ ପଢ଼ା ଚାଲିଛି। ଏହି ପ୍ରକାର ହେଲେ ଏଇଟା ନୂତନ ଓଡ଼ିଶାର ନମୁନା? ଏଇଟା ଅନ୍ୟ ରାଜ୍ୟମାନଙ୍କ ସହିତ ଓଡ଼ିଶା ତୁଳନା କରିବେ ଏହି ପ୍ରକାର ଭାବରେ? ଲୋକେ ସବୁ ଜାଣି ସାରିଲେ, ବରଦାସ୍ତ କରିବେ ନାହିଁ ଓଡ଼ିଶା ଲୋକ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଏ ଯେଉଁଟା 25 ବର୍ଷରେ ଯେଉଁମାନେ ଯାହା କରିଛନ୍ତି ଡେଭଲପମେଣ୍ଟ ନାଁରେ, ଓଡ଼ିଶାକୁ ନୂତନ ଓଡ଼ିଶା କରିବା ନାଁରେ ଯେଉଁଟା କରିଛନ୍ତି, ଓଡ଼ିଶାକୁ ଯେଉଁ ବୁଡ଼େଇ ଦେବା ପାଇଁ ଚିନ୍ତା କରୁଛନ୍ତି, ମୁଷ୍ଟିମେୟ କିଛି ଅଫିସର ଅଣ ଓଡ଼ିଶାରୁ ଆସିକରି, ଅଣରାଜ୍ୟରୁ ଆସିକରି, ଅଣ ଓଡ଼ିଆ ଲୋକମାନେ ଯେଉଁ ରାଜତ୍ୱ କରିକିରି ଓଡ଼ିଶାକୁ ଛାରଖାର କରିବା ପାଇଁ ଚିନ୍ତା କରୁଛନ୍ତି, ଏବେ ବି ଓଡ଼ିଶା ଲୋକ 2024 ତାର ଉଚିତ ଜବାବ ଦେବେ, ଆପଣମାନେ ଦେଖିବେ।
ସାର୍, ନ୍ୟାସନାଲ ସର୍ଭେରେ ତ କିନ୍ତୁ ନବୀନ ପଟ୍ଟନାୟକ ବହୁତ ଲୋକପ୍ରିୟତା ହାସଲ କରୁଛନ୍ତି।
ଏ ଲୋକପ୍ରିୟତା 15-20% ଲୋକପ୍ରିୟତା କମିଗଲାଣି ବୋଲିକି ବାହାରୁଛି ନ୍ୟାସନାଲ ସର୍ଭେରେ। ନ୍ୟାସନାଲ ସର୍ଭେରେ ତ ବାହାରୁଥିଲା ଛତିଶଗଡ଼ରେ କଂଗ୍ରେସ ସରକାର ହେବ ବୋଲି, କାହିଁକି ପୁଣି ବିଜେପି ସରକାର ହେଇଗଲା? ସର୍ଭେ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ସର୍ଭେ ଖାସ୍ ରିପୋର୍ଟ ଦେଇପାରନ୍ତି ନାହିଁ, ତାର ଉପରେ ଯିବାଟା ଅନୁଚିତ ହେବ। ତାଙ୍କର ସର୍ଭେ ସେମାନେ, ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି, ସେଟା ମୁଁ କହିପାରିବି। ତାଙ୍କର ସର୍ଭେ ସେ କାମ ସେମାନେ କରୁଛନ୍ତି, କିନ୍ତୁ ରେଜଲ୍ଟ ଯେଉଁଟା ହେବ ସେତେବେଳେ ଆପଣମାନେ ନିଜେ ଦେଖିବେ। ଓଡ଼ିଶାବାସୀ ଜାଣି ସାରିଲେଣି, ଠାଣି ନେଲେଣି, ଏଇଥର ଆଉ ବିଜେଡି ନୁହଁ କି ବିଜେପି ନୁହଁ, ଏଇ ଦୁଇ ଜଣ ମିଶାମିଶି ହେଇକରି ଯେଉଁ କାମ କରୁଛନ୍ତି, ବିଜେଡ଼ିକୁ ଭୋଟଟେ ଦେବୁ, ପୁଣି ମିଶିଯିବେ। ତ ପ୍ରୁଫ୍ ହେଇଗଲା, ଦେଖିଦେଲେ ଅଶ୍ୱିନୀ ବାବୁଙ୍କ ଇଲେକ୍ସନ୍, ଆଉ କ'ଣ ବଡ଼ ପ୍ରୁଫ୍ ଦରକାର? ତେଣୁକରି ଆଉ ନାହିଁ, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ। କଂଗ୍ରେସକୁ ହିଁ ଲୋକମାନେ ଏଥର ଆଶୀର୍ବାଦ ଦେବେ, ଏଥର ସହଯୋଗ କରିବେ ଏବଂ ସୁମୋଟୋ ଭାବରେ ଓଡ଼ିଶାବାସୀ ଆସିକରି ଅଣ ଓଡ଼ିଆମାନଙ୍କୁ ବରଖାସ୍ତ କରି ବାହାର କରିବେ। ଧନ୍ୟବାଦ।